ହାଇ ଫ୍ରେଣ୍ଡସ୍, ଆଜି ଲେଟରଟି ଆପଣମାନଙ୍କ ପାଇଁ ରହିଛି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଆପଣଙ୍କର ବିଦ୍ୟାଳୟ ସ୍ତରରେ ଗୋଟିଏ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବାକୁ ଥିଲା, ସେ ରିଲେଟେଡ଼ ଆପଣଙ୍କର ଲେଟରଟି ରହିଛି ଏବଂ ଲେଟରଟି ଆପଣଙ୍କର Odisha School Education Programme Authority ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 8738, ଡେଟ୍ ରହିଛି 25/7/2023 ଏବଂ ଲେଟରଟି ଆପଣ କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଏବଂ ଏହି ଲେଟରଟି ଆପଣଙ୍କର ଅଲ୍ DO କମ୍ DPC ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 22 ଏପ୍ରିଲ 2023ରେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ହେବାକୁ ଥିଲା, କିନ୍ତୁ ଆପଣଙ୍କର ସମର ଭ୍ୟାକେସନ୍ ପାଇଁ ସେ କାର୍ଯ୍ୟକ୍ରମଟି ହୋଇପାରିନଥିଲା। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମଟି ରିସିଡ୍ୟୁଲ୍ କରାଯାଇଛି। ଆପଣଙ୍କର 29/7/2023ରେ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଏଇ ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମଟି ଆପଣଙ୍କର ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯିବ। ଯଦି ସମ୍ପୂର୍ଣ୍ଣ ଲେଟରଟିକୁ ଆମେ ଦେଖିବା, ଆପଣଙ୍କର ମଡ୍ୟୁଲଟି ମଧ୍ୟ ଏଥିରେ ରହିଛି, ତ କେୟାରଫୁଲି ଆପଣ ନେବେ। ଦେଖନ୍ତୁ, ଏଇ ମଡ୍ୟୁଲର PDF ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ। ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ସମୟ ସମୟରେ ବିଧିବିଧାନ ତିଆରି କରାଯାଇଥାଏ। କୌଣସି ନିୟମ ନଥାଇ ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରିବେ, ତାହେଲେ ସମାଜରେ ବିଭ୍ରାଟ ଦେଖାଦେଇଥାଏ। ବିଦ୍ୟାଳୟ ଓ ଘରେ ପ୍ରଚଳିତ ନିୟମ ଗୁଡ଼ିକ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହୋଇନଥାଏ, କିନ୍ତୁ ସମାଜରେ ପ୍ରଚଳିତ ନିୟମ ଭଙ୍ଗ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହୋଇଥାଏ। ଠିକ୍ ସେହିପରି ଯାତାୟାତ ନିୟମ ଭଙ୍ଗ କଲେ ବିଭିନ୍ନ ପ୍ରକାର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ପିଲାମାନେ ସବୁବେଳେ ଚଞ୍ଚଳ ବା ଅସ୍ଥିର, ଯାହାଦ୍ୱାରା କି ସେମାନେ କେତେବେଳେ ଓ କେଉଁଠି କ'ଣ କରନ୍ତି ଜାଣିପାରନ୍ତି ନାହିଁ। ରାସ୍ତାରେ ବା ଗହଳି ଜାଗାମାନଙ୍କରେ ସେମାନେ ରାସ୍ତାରେ ଗଲାବେଳେ ଗାଡ଼ିର ବେଗ ଓ ଦୂରତାକୁ ଅନୁମାନ କରିପାରନ୍ତି ନାହିଁ, ଯାହାଦ୍ୱାରା ରାସ୍ତା ପାରି ହେଲାବେଳେ ଦୁର୍ଘଟଣା ଘଟିଥାଏ। ପିଲାମାନଙ୍କର ଉଚ୍ଚତା କମ୍ ହୋଇଥିବାରୁ ବେଳେବେଳେ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଟ୍ରାଫିକ୍ ନିୟମ ଜାଣିନଥିବାରୁ ପିଲାମାନେ ମନ ଇଚ୍ଛା ରାସ୍ତାରେ ପାର ହୋଇଥାନ୍ତି। ପିଲାମାନେ ବେଳେବେଳେ ଭୟରେ ଜାଣିପାରନ୍ତିନି ଯେ ଗାଡ଼ି ପାଖେଇ ଆସିଲେ କ'ଣ କରିବାକୁ ହେବ। ଦେନ୍ ଦେଖନ୍ତୁ, ସବୁଜ ଲାଇଟ୍ ଆପଣଙ୍କର ଯିବା ପାଇଁ ସୂଚନା, ଲାଲ ଲାଇଟ୍ ରହିବା ପାଇଁ ସୂଚନା, ହଳଦିଆ ଲାଇଟ୍ ଆପଣଙ୍କର ସାବଧାନ ସହିତ ଯିବା ପାଇଁ ସୂଚନା। ସବୁଜ ରଙ୍ଗର ଲାଇଟ୍ ଜଳିଲା ବେଳେ ଉଭୟ ବାମ ଓ ଡାହାଣ ପଟକୁ ଦେଖି ରାସ୍ତା ପାରି ହେବା ପାଇଁ ଥିବା ଚିହ୍ନ ଉପରେ ଦେଇଯିବେ। ଟ୍ରାଫିକ୍ ଛକରେ ଯେଉଁଠାରେ ଚାଲୁଥିବା ବ୍ୟକ୍ତିର ଚିତ୍ର ଥିବ, ସେହି ସ୍ଥାନରେ ପାଦଚଲା ଯାତ୍ରୀମାନେ ରାସ୍ତା ପାରି ହେବା ଉଚିତ। ଯଦି ସୂଚନା ଫଳକରେ ଏଭଳି ଚିତ୍ର ଥିବ, ତାହେଲେ ରାସ୍ତା ପାର ହେବ ନାହିଁ। ଟ୍ରାଫିକ୍ ପୋଷ୍ଟ ଛଡ଼ା ରାସ୍ତାର ଅନ୍ୟ ଯେଉଁଠି ହେଲେ ରାସ୍ତା ପାର ହେବାକୁ ହେଲେ ପ୍ରଥମେ ବାମ ଓ ପରେ ଡାହାଣକୁ ଭଲ ଭାବେ ଦେଖିବ। ଯଦି କୌଣସି ଗାଡ଼ି ଆସୁଥିବା ଲକ୍ଷ୍ୟ କରିବ, ତେବେ ଗାଡ଼ି ଚାଲିଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରାସ୍ତା ପାର ହେବ। ପିଲାମାନେ ରାସ୍ତାରେ ଗଲାବେଳେ ମୋବାଇଲରେ କଥା ହେବା, ଗୀତ ଶୁଣିବା, ଇୟରଫୋନ୍ ବ୍ୟବହାର କରିବା, ନ୍ୟୁଜ୍ ପେପର, ବହି ଇତ୍ୟାଦି ପଢ଼ିବା ଓ ହୋର୍ଡ଼ିଂ ଦେଖିବା ଉଚିତ ନୁହେଁ। ଏପରି କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ସାଙ୍ଗସାଥିମାନଙ୍କ ସହିତ ରାସ୍ତା ମଝିରେ ଠିଆ ହୋଇ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ସାମ୍ନାରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରିବାକୁ ହେଲେ ଗାଡ଼ିର ଡାହାଣ ପଟେ ଅତିକ୍ରମ କରିବା ଉଚିତ। ସ୍ଥିର ଅବସ୍ଥାରେ ଥିବା ଦୁଇଟି ଗାଡ଼ି ମଧ୍ୟ ଦେଇ ରାସ୍ତା ପାର ହେବା ଉଚିତ ନୁହେଁ। ଗାଡ଼ିର ପଛ ପାଖ ଦେଇ ଗଲାବେଳେ ଗାଡ଼ିଟି ସ୍ଥିର ଅବସ୍ଥାରେ ଅଛି କି ନାହିଁ ଲକ୍ଷ୍ୟ କରି ଆଗକୁ ଅଗ୍ରସର ହେବ। ରାତିରେ ଅନ୍ଧାର ରାସ୍ତାରେ ଗଲାବେଳେ ହଲା ରଙ୍ଗର ପୋଷାକ ପିନ୍ଧିବା ଉଚିତ, କାରଣ ଗାଡ଼ି ଚାଳକଙ୍କୁ ଅନ୍ଧାରରେ ଗାଢ଼ ରଙ୍ଗ ଦୃଶ୍ୟମାନ ହୁଏ ନାହିଁ ଓ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତୀକ୍ଷ୍ଣ ମୋଡ଼ରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏପରି ମୋଡ଼ମାନଙ୍କରେ ଗାଡ଼ି ଆସୁଛି କି ନାହିଁ ଜାଣିବା କଷ୍ଟକର। ସାଧାରଣତଃ ଏପରି ସ୍ଥାନମାନଙ୍କରେ ଗାଡ଼ିଗୁଡ଼ିକ ହର୍ଣ୍ଣ ବଜାଇ ଆସୁଥାଏ। ତେଣୁ ମୋଡ଼ମାନଙ୍କରେ କୌଣସି ଗାଡ଼ିର ହର୍ଣ୍ଣ ଶୁଭୁଛି କି ନାହିଁ ଧ୍ୟାନ ଦେବାକୁ ହେବ। ଯଦି ହର୍ଣ୍ଣ ଶୁଭେ, ତାହେଲେ ଗାଡ଼ି ଚାଲିଗଲା ପରେ ରାସ୍ତା ପାର ହେବା ଉଚିତ। ଗାଡ଼ି ଆସୁଥିବା ବେଳେ ଶବ୍ଦକୁ ନଜର ରଖିବା ନିହାତି ଆବଶ୍ୟକ। ଶବ୍ଦର ତୀବ୍ରତାରୁ ଜାଣିହେବ ଯେ ଗାଡ଼ି ନିକଟରେ କି ଦୂରରେ ଅଛି। ସେହି ଅନୁସାରେ ରାସ୍ତା ପାର ହେବା ପାଇଁ ନିଷ୍ପତ୍ତି ନେବେ। ରାସ୍ତା ଉପରେ ଗଲାବେଳେ ଅନ୍ୟମନସ୍କ ରହି ଦୌଡ଼ାଦୌଡ଼ି କଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ, କାରଣ କୌଣସି ସୂଚନା ନଥିଲେ ଗାଡ଼ିର ବେଗ କମାଇବା ସମ୍ଭବପର ନୁହେଁ। ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ପଥ ଥିଲେ ଯଥା ସମ୍ଭବ ତାକୁ ବ୍ୟବହାର କରିବା ଉଚିତ। ବସ୍ କିମ୍ବା ଗାଡ଼ିରେ ଯିବା ସମୟରେ ହାତ ତଥା ମୁଣ୍ଡ ବାହାରକୁ କାଢ଼ିବା ଉଚିତ ନୁହେଁ। ଏପରି କଲେ ବିପରୀତ ଦିଗରୁ ଆସୁଥିବା ଯାନବାହନ ଦ୍ୱାରା କ୍ଷତ ବିକ୍ଷତ ହେବାର ସମ୍ଭାବନା ଥାଏ। ଗାଈ, ଛେଳି, ବିଲେଇ, କୁକୁର ଆଦି ସ୍ୱଚ୍ଛନ୍ଦରେ ରାସ୍ତା ଉପରେ ବୁଲି ପାରନ୍ତି ଏବଂ ସମୟ ସମୟରେ ଅଚାନକ ଗାଡ଼ି ସମ୍ମୁଖକୁ ଆସିଯାଆନ୍ତି, ଯାହାଦ୍ୱାରା ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖି ସଜାଗ ରହିଲେ ଏପରି ପରିସ୍ଥିତିକୁ ଟାଳି ହେବ। ସ୍କୁଲ ଗଲାବେଳେ ନିମ୍ନରେ ଦିଆଯାଇଥିବା ନିୟମାବଳୀକୁ ମାନିକରି ସାଇକେଲ ଚଳାଇଲେ ଦୁର୍ଘଟଣା ରକ୍ଷା ପାଇପାରିବା। ସୁବିଧା ଅନୁଯାୟୀ ହେଲମେଟ୍ ପିନ୍ଧିବା ଉଚିତ। ସାଇକେଲ ବ୍ରେକ୍, ଲାଇଟ୍, ହ୍ୟାଣ୍ଡେଲ୍ ଇତ୍ୟାଦି ନିୟମିତ ଭାବରେ ପରଖିବା ଉଚିତ। ଯଦି ସାଇକେଲ ପାଇଁ ସ୍ୱତନ୍ତ୍ର ରାସ୍ତା ଥାଏ, ତାହେଲେ ସେହି ରାସ୍ତାରେ ଯିବା ଉଚିତ। ସ୍ୱତନ୍ତ୍ର ରାସ୍ତା ନଥିଲେ ରାସ୍ତାର ବାମ ପଟେ ତଥା ଯାନବାହନ ସହିତ ଆସ୍ତେ ଆସ୍ତେ ଯିବ ଏବଂ ଭାରୀ ଯାନ ପ୍ରତି ସତର୍କ ରହିବ। ଅପର ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକୁ ରାସ୍ତାର ଡାହାଣ ପଟେ ଯିବାକୁ ଦେବା ଉଚିତ। ସାଇକେଲର ଗଲାବେଳେ ହାତ ଧରାଧରି ହୋଇ ଚଲାଇବା ଅନୁଚିତ। ଏପରି କଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ରାସ୍ତାରେ ଯେତେବେଳେ ଡାହାଣକୁ ବୁଲିବାକୁ ହେବ, ସେତେବେଳେ ଆସ୍ତେ ଆସ୍ତେ ରାସ୍ତାର ମଝିକୁ ଆସି ଡାହାଣକୁ ବୁଲି ସାଇକେଲକୁ ପୁଣି ରାସ୍ତାର ବାମ କଡ଼କୁ ନେଇଯିବ। ଯଦି ବାମ ପଟକୁ ବୁଲିବାକୁ ହେବ, ସେତେବେଳେ ବାମ ପଟରେ ଥାଇ ବୁଲିବ ଏବଂ ସେହି ବାମ ପଟରେ ଆଗକୁ ଅଗ୍ରସର ହେବ। ରାସ୍ତାରେ ଗଲାବେଳେ ଆଗରେ ଥିବା ଗାଡ଼ିଠାରୁ ଅତି କମ୍ରେ 3 ଫୁଟ ଦୂରରେ ପଛରେ ରହି ସାଇକେଲ ଚଳାଇଲେ ଆଗ ଗାଡ଼ି ଯଦି ହଠାତ୍ ବ୍ରେକ୍ ଦିଏ, ତେବେ ଦୁର୍ଘଟଣା ହେବାର ସମ୍ଭାବନାକୁ ଏଡ଼ାଇ ପାରିବ। ମୋଡ଼ ବୁଲାଣି ସମୟରେ କେବେ ହେଲେ ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଅଧିକାଂଶ ସମୟରେ ଆଗପଟୁ ଆସୁଥିବା ଗାଡ଼ି ଦେଖାଯାଏ ନାହିଁ, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ପଛରେ ଥିବା ଗାଡ଼ି ତୁମକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଥିଲେ ତାକୁ ବାଟ ଛାଡ଼ିଦେବା ଉଚିତ। ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରିବା ପୂର୍ବରୁ ଲକ୍ଷ୍ୟ କରିବ ଯେ ଗାଡ଼ି ଚାଳକ ତୁମକୁ ଅତିକ୍ରମ କରିବା ପାଇଁ ସୂଚନା ଦେଇଛି କି ନାହିଁ। ରାସ୍ତାରେ ଗଲାବେଳେ ସମାନ ବେଗରେ ଯିବା ଉଚିତ। ଗତି ହଠାତ୍ ବଢ଼ାଇବା କିମ୍ବା କମାଇବା ଉଚିତ ନୁହେଁ। ଏପରି କଲେ ଅନ୍ୟ ଗାଡ଼ି ଚାଳକ ଅସୁବିଧାରେ ପଡ଼ିପାରନ୍ତି। ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିଲେ ତାକୁ ବାଟ ଛାଡ଼ିଦେବା ଉଚିତ। ବୁଲାଣିରେ ଗତି କଲାବେଳେ ବାମ ପଟକୁ ବୁଲିଲେ ବାମ ହାତ ଓ ଡାହାଣ ପଟକୁ ବୁଲିଲେ ଡାହାଣ ହାତ ହଲେଇ ପଛରେ ଆସୁଥିବା ଗାଡ଼ିକୁ ସୂଚନା ଦେବା ଉଚିତ। ଯଦି କୌଣସି ମୋଡ଼ରେ ଦିଆଯାଇଥିବା ସୂଚନା ଚିହ୍ନ ଅଛି, ତାହେଲେ ମୋଡ଼ ବୁଲିବା ଉଚିତ ନୁହେଁ। ଅନେକ ସମୟରେ ରାସ୍ତା ମଝି ଦେଇ ରେଳ ଲାଇନ୍ ଯାଇଥାଏ। ଯଦି ଫାଟକ ଦିଆଯାଇଥାଏ, ତେବେ ଫାଟକ ତଳେ ଗଳି କରି ଯିବା ଉଚିତ ନୁହେଁ। ଯଦି ଫାଟକ ନଥାଏ, ତାହେଲେ ପ୍ରଥମେ ବାମ ଓ ପରେ ଡାହାଣ ପଟକୁ ଦେଖିବ। ଯଦି କୌଣସି ଗାଡ଼ି ଆସିବାର ସମ୍ଭାବନା ନଥିବ, ତାହେଲେ ରେଳ ଲାଇନ୍ ପାରି ହେବ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ରୋଡ଼ ସେଫ୍ଟି ବା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମଟି ଆପଣଙ୍କର ବିଦ୍ୟାଳୟ ସ୍ତରରେ କିପରି କରିବେ। ଟୋଟାଲ୍ ମଡ୍ୟୁଲଟି ରହିଛି। ଏହି ମଡ୍ୟୁଲଟିକୁ ଆପଣଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିସ୍କସନ୍ କରିବା ପାଇଁ ପଡ଼ିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।